ଚିଲଡ୍ରେନ୍, ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ଜଳ ସମ୍ପଦ ବିଷୟରେ ରଚନାଟିଏ ପଢ଼ିବା। ତ ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ପିଲାମାନେ, ଚାଲ ଆଉ ଡେରି ନକରି ଏବେ ଆମେ ଆରମ୍ଭ କରିବା। ଉପକ୍ରମ। ଉପକ୍ରମ ମାନେ ମୁଁ ଆଗରୁ କହିଛି, ଉପକ୍ରମ ମାନେ ଆରମ୍ଭ। ଦେଖ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବିହୁଳେ ସୃଷ୍ଟି ନାଶ। ଜଳ ହିଁ ଜୀବନ ଅଟେ। ଜଳ ଆମର ଜୀବନ ଅଟେ। ଜଳରୁ ଜୀବର ଉତ୍ପତ୍ତି। ଜଳରୁ ଜୀବର ଉତ୍ପତ୍ତି। ଜୀବ ଶରୀରର ସମସ୍ତ ପ୍ରକ୍ରିୟା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜଳ ଉପରେ ହିଁ ନିର୍ଭର ଥାଏ। ଜୀବନ ବଞ୍ଚିବା ଜଳ ବିନା ବାସ୍ତବରେ ଅସମ୍ଭବ ଅଟେ। ଆମ ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ କାହିଁକି? କାରଣ ଏଠାରେ ତିନି ଭାଗ ଜଳ, ଏକ ଭାଗ ସ୍ଥଳ ରହିଛି। ତିନି ଭାଗ ଜଳ ରହିଥିବାରୁ ପୃଥିବୀକୁ ଜଳୀୟ ଗ୍ରହ କୁହାଯାଏ। ତାପରେ ଦେଖ, ଆସିଲା ଉପକାରିତା। ଜଳର ଉପକାରିତା। ଜଳ ବିଭିନ୍ନ ଉପାୟରେ ଆମର ଉପକାର କରିଥାଏ। ଜଳର ଆବଶ୍ୟକତା ସମସ୍ତ ପ୍ରାଣୀ ଜଗତ ପାଇଁ ଖୁବ୍ ଅଧିକ ଅଟେ। ସକାଳଠୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ ଜଳର ଆବଶ୍ୟକତା ରହିଥାଏ। ଖାଦ୍ୟ ପ୍ରସ୍ତୁତି, ଲୁଗାପଟା ସଫା, ଗାଧୋଇବା, ପିଇବା, ବାସନକୁସନ ସଫା କରିବା ଜଳର ନିତାନ୍ତ ଆବଶ୍ୟକ ରହିଛି। କୃଷି କାର୍ଯ୍ୟ ପାଇଁ ଜଳର ଆବଶ୍ୟକତା ଖୁବ୍ ଅଧିକ ଅଟେ। କଳକାରଖାନାରେ ଜଳର ଆବଶ୍ୟକତା ରହିଛି। ବିଦ୍ୟୁତ ଶକ୍ତି ଉତ୍ପାଦନ ନିମନ୍ତେ ଜଳ ନିହାତି ଦରକାର ଅଟେ। ଗୃହ ନିର୍ମାଣ, ପଶୁପାଳନ, ମତ୍ସ୍ୟ ଚାଷ ଆଦି ପାଇଁ ମଧ୍ୟ ଜଳର ନିତାନ୍ତ ଆବଶ୍ୟକ ରହିଛି। ଖାଦ୍ୟ ନ ଖାଇ ମଣିଷ ବଞ୍ଚି ଯାଇପାରେ, କିନ୍ତୁ ଜଳ ବିନା ବଞ୍ଚିବା କଷ୍ଟସାଧ୍ୟ ଅଟେ। ବାସ୍ତବିକ ଜଳର ଉପକାରିତା ଆମ ପ୍ରାଣୀ ଜଗତ ପାଇଁ ଅଗଣିତ ଅଟେ। ପିଲାମାନେ, ଦେଖିଲ ଜଳ ଆମର କେତେ ଉପକାର କରୁଛି। ତାପରେ ଆସିଲା ଜଳର ଅବସ୍ଥିତ। ଜଳର ଅବସ୍ଥିତ ପଢ଼ିବା ଚାଲ। ଆମ ଗ୍ରହ ପୃଥିବୀ ଏକ ଜଳୀୟ ଗ୍ରହ ଅଟେ। ଏହା ପ୍ରାୟ 3/4 ଜଳ ଦ୍ୱାରା ଆଚ୍ଛାଦିତ ଅଟେ। ଯଦି ପୃଥିବୀ ସମସ୍ତ ଜଳରାଶିକୁ ଭାରତ ଉପରେ ରଖାଯିବ, ତାହେଲେ ଜଳର ଉଚ୍ଚତା 425 କିମି ହେବ, ମାନେ 425 କିଲୋମିଟର ହେବ। ଏହା ଏଭରେଷ୍ଟ ଉଚ୍ଚତାର ପ୍ରାୟ 50 ଗୁଣା ହେବ। ସାଗର ଓ ମହାସାଗର ମାନଙ୍କରେ ସମସ୍ତ ଜଳର ପ୍ରାୟ 97% ରହିଛି। କେତେ ଜଳ ପର୍ବତ ଶିଖରେ, ଆଣ୍ଟାର୍କଟିକା ପରି ଶୀତଳ ସ୍ଥାନମାନଙ୍କରେ ଶତକଡ଼ା 2 ଭାଗ ବରଫ ଆକାରରେ ରହିଛି। ଜଳ ଆମର ତିନି ଭାଗ, ଦୁଇ ଭାଗ ଏଠାରେ ରହିଲା, ଆଉ ଏକ ଭାଗ କେଉଁଠାରେ ରହିଲା ଦେଖ। ଅବଶିଷ୍ଟ ପ୍ରାୟ 1%, ମାନେ ଏକ ଭାଗ ଜଳ ନଦୀ, ହ୍ରଦ, ବାୟୁମଣ୍ଡଳରେ ଜଳ କଣା ରୂପେ ଏବଂ ଭୂତଳ ଜଳଭଣ୍ଡାରରେ ରହିଛି। ଏତେ ଜଳ ରହିଥିବା ସତ୍ତ୍ୱେ ଆମ ପୃଥିବୀ ପୃଷ୍ଠରେ ମଧୁର ଜଳର ପରିମାଣ ଖୁବ୍ କମ୍ ପରିମାଣ ଅଟେ। ମାନେ ପିଇବା ପାନୀୟ ଜଳ ଯେଉଁଟା କହୁଛି, ସେଇଟା ହେଲା ମଧୁର ଜଳ। ଦେଖ, ଏଇଟା ଲେଖା ହେଇଛି, ଯାହା ଆମେ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ, ଏଇଟା ଖୁବ୍ କମ୍ ଅଟେ। ତାପରେ ଆସିଲା ଜଳଚକ୍ର। ଜଳଚକ୍ର କିପରି? ଜଳଚକ୍ର ପାଇଁ ପ୍ରାଣୀ ଜଗତର ସ୍ଥିତି ରହିଛି। ଏହା ଏକ ଚିରାଚରିତ ପ୍ରକ୍ରିୟା ଅଟେ। ସମୁଦ୍ର ଜଳରୁ ଲବଣ ମରାଯାଏ। ଲୁଣକୁ ସମୁଦ୍ର ଜଳକୁ ପୃଥକ କରି ସମୁଦ୍ର ଜଳକୁ ପାନୀୟ ଜଳରେ ପରିଣତ କରିବା ବ୍ୟୟସାପେକ୍ଷ ଅଟେ। ଜଳଚକ୍ର ଯୋଗୁଁ ସାଗର ଜଳବାଷ୍ପ ଆକାରରେ ଆକାଶକୁ ଯାଇ ମେଘ ସୃଷ୍ଟି କରେ। ମେଘ ବର୍ଷା ହୋଇ ପୁନଶ୍ଚ ପୃଥିବୀକୁ ଆସେ। ବର୍ଷା ଜଳ କିଛି ପରିମାଣରେ ମାଟିକୁ ଭେଦ କରି ଭୂମି ତଳେ ଗଚ୍ଛିତ ହୋଇ ରହେ। କିଛି ଜଳ ନଦୀମାନଙ୍କରେ ପ୍ରବାହିତ ହୋଇ ପୁଣି ସମୁଦ୍ରକୁ ଯାଏ। କିଛି ଜଳ ମଣିଷ ବ୍ୟବହାର କରିବା ପରେ ବାଷ୍ପରେ ପରିଣତ ହୋଇଥାଏ। ଉଦ୍ଭିଦ ପୋଷଣ ପ୍ରକ୍ରିୟା ମାଟିରେ ଗଚ୍ଛିତ ଥିବା ଜଳ ଦ୍ୱାରା ହୋଇଥାଏ। ଏହିପରି ଭାବରେ ଜଳର ବାଷ୍ପୀଭବନ ଏବଂ ପୁନଶ୍ଚ ବର୍ଷା ହେବାକୁ ଜଳଚକ୍ର ବୋଲି କୁହାଯାଏ। ଏହାକୁ ଜଳଚକ୍ର ବୋଲି କୁହାଯାଏ। ତାପରେ ଆସିଲା ଜଙ୍ଗଲ ସଙ୍କଟର କାରଣ ଓ ନିରାକରଣ ଉପାୟ। ଦେଖ, ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବା ଜଳର ଆବଶ୍ୟକତା ଅଧିକ ହୋଇଯାଉଛି। ଦ୍ରୁତ ଭାବରେ ସହରୀକରଣ ଦ୍ୱାରା ଜଳାଶୟ ହ୍ରାସ, ଅଧିକରୁ ଅଧିକ ସ୍ଥାନରେ ଗୃହ ଓ ରାସ୍ତା ନିର୍ମାଣ ଦ୍ୱାରା ଅଧିକ ଜଳ ବହିଯିବା, ବୃକ୍ଷର ସଂଖ୍ୟା କମିବା, ଭୂତଳ ଜଳର ଅଧିକ ବ୍ୟବହାର ଜଳ ସଙ୍କଟର ମୁଖ୍ୟ କାରଣମାନ ଅଟେ। ଭୂପୃଷ୍ଠ ତାପମାତ୍ରା ବୃଦ୍ଧି ଯୋଗୁଁ ଅଧିକ ପରିମାଣ ଜଳ ବାଷ୍ପୀଭୂତ ହେଉଛି। ସାଧାରଣ ଜଳ ଯୋଗାଣ ବ୍ୟବସ୍ଥା ଅଧୀନରେ ଥିବା ଟ୍ୟାପ୍ ଓ ପାଇପ୍ରୁ ଜଳ ଅଯଥା ନିର୍ଗତ ହୋଇ ବହୁତ ଜଳ ଅପଚୟ ହେଉଛି। କୃଷି କ୍ଷେତ୍ରରେ ଆବଶ୍ୟକତା ଠାରୁ ଅଧିକ ଜଳସେଚନ ଦ୍ୱାରା ଜଳ ନଷ୍ଟ ହୋଇଥାଏ। ମଣିଷମାନେ ଦୈନନ୍ଦିନ କାର୍ଯ୍ୟାବଳୀରେ ଦରକାର ଠାରୁ ଅଧିକ ଜଳ ବ୍ୟବହାର କରି ମଧ୍ୟ ସଙ୍କଟକୁ ଟାଣି ଆଣୁଛନ୍ତି। ଜଳ ସଙ୍କଟର ମୁକାବିଲା ମିଳିତ ଭାବରେ କରିବାକୁ ପଡ଼ିବ। ବ୍ୟାପକ ବୃକ୍ଷରୋପଣ, ପ୍ରତ୍ୟେକ ଗୃହ ବର୍ଷା ପାଣିକୁ ଛାତ ଉପରୁ ଭୂଗର୍ଭ ନେବା ବ୍ୟବସ୍ଥା ବାଧ୍ୟତାମୂଳକ କରିବା ଦରକାର। ଏହା ସହିତ ଅଯଥାରେ ଘରର ଟ୍ୟାପ୍, ସାଧାରଣ ଜଳ ଯୋଗାଣ ବ୍ୟବସ୍ଥାମାନଙ୍କ ଟ୍ୟାପ୍ ଖୋଲା ନ ରଖିବା ମଧ୍ୟ ଆବଶ୍ୟକତା ରହିଛି। ଭୂଗର୍ଭ ଜଳର ବ୍ୟବହାର ମଧ୍ୟ ସୀମିତ କରିବା ଦରକାର ଅଟେ। ତାହେଲେ ଜଳ ସଙ୍କଟକୁ ଦୂରୀଭୂତ କରିହେବ। ଯେଉଁଠାରେ ଯେତିକି ପରିମାଣ ଜଳ ଆବଶ୍ୟକତା ରହିଛି, ସେତିକି ବ୍ୟବହାର କରିବା ଦରକାର। ନହେଲେ ସମୟ ଏମିତି ନିଶ୍ଚୟ ଆସିବ, ଏକ ବୁନ୍ଦା ଜଳ ପାଇଁ ମଣିଷ ଛଟପଟ ହୋଇ ମରିବ। ତେଣୁ ଆମେ ସମସ୍ତେ ମିଳିମିଶି ଜଳର ଉପଯୁକ୍ତ ସଂରକ୍ଷଣ କରି ଜଳ ସଙ୍କଟକୁ ଅଟକାଇବାକୁ ଉଦ୍ୟମ କରିବା ଉଚିତ। ତାପରେ ଆସିଲା ଆମର ଶେଷ କଥା। ଜଳ ଆମର ଜୀବନ ଅଟେ। ଏହା ଏକ ମୂଲ୍ୟବାନ ସମ୍ପଦ ଅଟେ। ସାରା ଜୀବଜଗତ ପାଇଁ ଏହା ହେବ। ଏହାର ଉପଯୁକ୍ତ ବିନିଯୋଗ କରିବା ଆମ ସମସ୍ତଙ୍କର ମୁଖ୍ୟ ତଥା ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ଧୀରେ ଧୀରେ ଭୂତଳ ଜଳର ପରିମାଣ କମିବାରେ ଲାଗିଛି। ଉପଯୁକ୍ତ ମାତ୍ରାରେ ବର୍ଷା ମଧ୍ୟ ହେଉନାହିଁ। ତେଣୁ ଏହାର ନିରାକରଣ ପାଇଁ ସଠିକ୍ ପଦକ୍ଷେପମାନ ଆମେ ନେବା ଉଚିତ। ଅଯଥାରେ ଜଳକୁ ଅପଚୟ ନ କରି ଏହାର ସଂରକ୍ଷଣ କରିବା ଦରକାର। ନହେଲେ ପୃଥିବୀବାସୀ ଘୋର ବିପଦର ସମ୍ମୁଖୀନ ହେବେ। ପୃଥିବୀରେ ପ୍ରତ୍ୟେକ ବର୍ଷ 22 ମାର୍ଚ୍ଚରେ ଆନ୍ତର୍ଜାତିକ ଜଳ ଦିବସ ପାଳନ କରାଯାଇ ସଭିଙ୍କୁ ଜଳର ସଂରକ୍ଷଣ ସଚେତନ କରାଯାଉଛି। ପିଲାମାନେ, ତୁମେ ଏଇଟା ମନେ ରଖିବ। ଆମର କେବେ ଜଳ ଦିବସ ପାଳନ କରାଯାଉଛି? ଆନ୍ତର୍ଜାତିକ ଜଳ ଦିବସ କେବେ ପାଳନ କରାଯାଉଛି ନା 22 ମାର୍ଚ୍ଚରେ ପାଳନ କରାଯାଉଛି। ଓକେ ଚିଲଡ୍ରେନ୍, ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ like, share, comment and subscribe କରିବ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରିଦେବ। ତା ଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଓକେ ଚିଲଡ୍ରେନ୍, ଆଜି ପାଇଁ ଏତିକି, ମୁଁ ରଖୁଛି। Bye bye children, take care.